ଗ୍ରାମ୍ୟ ଉନ୍ନୟନ ବିଭାଗ ଜାରକା ଡିଭିଜନ ଅଧୀନରେ ଥିବା ବାଲିଚନ୍ଦ୍ରପୁର ଦକୁଡ଼ି ରାସ୍ତା 2 ବର୍ଷ ତଳେ ନିର୍ମାଣ ଶେଷ ହୋଇଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2018 ମସିହାରେ 4 କୋଟି 10 ଲକ୍ଷ ଟଙ୍କା ବ୍ୟୟରେ ବାଲିଚନ୍ଦ୍ରପୁରଠାରୁ ଦେକୁଡ଼ି ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତା ଆରମ୍ଭ ହୋଇଥିଲା। 2019 ଏପ୍ରିଲ ଏହି କାର୍ଯ୍ୟ ଶେଷ ହେବାର ଅବଧି ଥିବାବେଳେ ଏହା 2020 ଏପ୍ରିଲରେ ଶେଷ ହୋଇଥିଲା। ଆଉ ଏ ରାସ୍ତା କାର୍ଯ୍ୟ ଶେଷ ହେବାର ମାତ୍ର 3 ମାସ ପରେ ଏବେ ଏଠାରୁ ପିଚୁ ଉଠିଯିବାର ଦେଖିବାକୁ ମିଳୁଛି ଏବଂ ଛୋଟ ବଡ଼ ଗର୍ତ୍ତମାନ ସୃଷ୍ଟି ହୋଇ ଯାତାୟାତରେ ଅନେକ ଅସୁବିଧା ହେଉଛି। ଏହି ରାସ୍ତା ଦେଇ 30,000 ଉର୍ଦ୍ଧ୍ୱ ଜନସାଧାରଣ ଯିବା ଆସିବା କରୁଛନ୍ତି। ବିଶେଷ କରି ଯାଜପୁର, ବାଲିଚନ୍ଦ୍ରପୁର, ନେଳିପୁର, ଚାରିନଙ୍ଗଳ, ଗୋପାଳପୁର, ବାଲିପଡ଼ିଆ, ବର୍ଦ୍ଦା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଜନସାଧାରଣ ଏହା ଉପରେ ନିର୍ଭର କରିଥାନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାର ନିର୍ମାଣ ସରିବାର 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କରିବାର ନିୟମ ଥିବାବେଳେ ଠିକାଦାର କିନ୍ତୁ ଏହାକୁ କରୁନାହାନ୍ତି। ଠିକାଦାର ଏହି ରାସ୍ତାକୁ ଆଦୌ ମରାମତି କରୁନଥିବାର ଅଭିଯୋଗ ହେଉଛି। ତୁରନ୍ତ ଏହି ରାସ୍ତା କାର୍ଯ୍ୟ ନ କଲେ ଆନ୍ଦୋଳନ କରାଯିବ ବୋଲି ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ସୁଦୀପ ସାମଲ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଏ ରାସ୍ତାଟି 2018 ମସିହାରେ ଟେଣ୍ଡର ହେଇକି ହେଇଥିଲା, ପାଖାପାଖି 5 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ରାସ୍ତାଟି 2019 ଶେଷ 20 ସୁଦ୍ଧା ଶେଷ ହୋଇଥିଲା ମଧ୍ୟ ନିମ୍ନମାନର କାର୍ଯ୍ୟ ଏବଂ ବିଭାଗୀୟ ଅଧିକାରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ରାସ୍ତାଟି 3 ମାସ ନ ପୂରୁଣୁ ରାସ୍ତାରୁ ପିଚୁ ଉଠି ଯାଇଥିଲା, ବଡ଼ ବଡ଼ ଖାଲ ହୋଇଥିଲା, ଯେଉଁଥିପାଇଁ କି ସାଧାରଣ ଲୋକମାନେ ଏଠି ବହୁତ ହଇରାଣ ହେଉଛନ୍ତି ରାସ୍ତାରେ ଯିବା ଆସିବା ପାଇଁ। ଏହି ରାସ୍ତାଟି ବାଲିଚନ୍ଦ୍ରପୁର ଠାରୁ ଦେହକୁଡ଼ି ପର୍ଯ୍ୟନ୍ତ ରାସ୍ତା 11 କିଲୋମିଟର ରାସ୍ତା। ଏହି ରାସ୍ତାରେ ପାଖାପାଖି ହଜାରରୁ ଡେଲି ହଜାର ହଜାର ଲୋକ କାରବାର କରନ୍ତି। ବ୍ୟବସାୟୀ ପେଣ୍ଠସ୍ଥଳୀ ଏଇଟା ବାଲିଚନ୍ଦ୍ରପୁର, ତା ଉପରେ ନିର୍ଭର କରନ୍ତି। ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ମେଡ଼ିକାଲ ସବୁ ଉପରେ ଲୋକମାନେ ନିର୍ଭର କରନ୍ତି। ଏବେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ରାସ୍ତାର ଦୁରବସ୍ଥା ପାଇଁ ପ୍ରତ୍ୟେକ ଦିନ ଏଠି ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଠି ଆଉ ଗୋଟେ ପ୍ରଶ୍ନବାଚୀ ଉଠିଛି, ଯେଉଁ ଏଇ ରାସ୍ତାଟି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯାଉଛି ଏବଂ ଏଠି ଯେଉଁ ବିକାଶର ପ୍ରଶ୍ନ ଉଠାଉଛନ୍ତି ବିଧାୟକ, ତାଙ୍କ ବିକାଶ ଏଇଭଳି ଭାବରେ ବିକାଶ ରାସ୍ତାରେ ଜଣାପଡ଼ୁଛି। ଖାଲ ଏବଂ ରାସ୍ତାର ଏଇ ଯେଉଁ ଦୁର୍ଦ୍ଦଶା, ଏଇଠୁ ତାଙ୍କର ବିକାଶ ଜଣାପଡ଼ୁଛି, ସେ କେଉଁଭଳି ଭାବରେ ବିକାଶ କରୁଛନ୍ତି। ଆମେ ତୁରନ୍ତ ଏ ରାସ୍ତାକୁ ମରାମତି କରାଯାଉ ଏବଂ ଏଇ ଯେଉଁ ନିମ୍ନମାନର ରାସ୍ତା କାମରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେ ଠିକାଦାର ହୁଅନ୍ତୁ, ବିଭାଗୀୟ ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଏ ରାସ୍ତା ଯେଉଁ ଆପଣଙ୍କର ବାଲିଚନ୍ଦ୍ରପୁର ଦେକୁଡ଼ି ରାସ୍ତା ଯାଇଛି, ଉପର ବନ୍ଧ ବର୍ତ୍ତମାନ ରାସ୍ତା କାମ ଚାଲୁଛି, କିନ୍ତୁ ତଳ ରାସ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ପାଖାପାଖି 8ରୁ 10ଟି ପଞ୍ଚାୟତ। ଦୈନିକ 10,000 ଉର୍ଦ୍ଧ୍ୱ ଏ ରାସ୍ତାରେ ଗମନାଗମନ କରୁଛନ୍ତି। ଏ ଯେଉଁ ବର୍ଷା ସିଜିନରେ ପ୍ରତ୍ୟେକଟି 100 ମିଟର 50 ମିଟର ଦୂରରେ ଗୋଟିଏ ଗୋଟିଏ ଆଣ୍ଠିଏ ଖାଲ ତ କହୁଛି ଅଣ୍ଟାଏ ଖାଲ। ଆମ ଯେଉଁ ବାଲିଚନ୍ଦ୍ରପୁର ବଜାର ରହିଛି, ଏ ଗୋଟିଏ ଆମର ବାଣିଜ୍ୟ କେନ୍ଦ୍ର, ଆମ ବ୍ୟବସାୟର ପେଣ୍ଠସ୍ଥଳ। ତା ସହିତ bank, school, college, post office ଇତ୍ୟାଦି ଏ ଜାଗାରେ ଅଛି। ତେଣୁ ଦୈନିକ ଏଠାରେ ଯାଆନ୍ତି। ଗୋଟିଏ ଶିକ୍ଷକ ମଧ୍ୟ ଶିକ୍ଷାଦାନ କରିବା ବେଳେ ସେ ରାସ୍ତାରେ ଦୁର୍ଘଟଣା ଶିକାର ହୁଏ। ଗୋଟେ ଆମ୍ବୁଲାନ୍ସ ଗାଡ଼ି ଯଦି ଯାଏ, ଆମେମାନେ ଖବର ଦେଉ, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିବା ପାଇଁ ଦୀର୍ଘ ସମୟ ଲାଗେ। ଗୋଟେ ଫାୟାର ଗାଡ଼ି କଥା ଯଦି କହିବା, ଫାୟାର ଗାଡ଼ି ମଧ୍ୟ ଦୀର୍ଘ ସମୟ ଲାଗେ। କିନ୍ତୁ ଏଇ ସବୁଠାରୁ ମୁଖ୍ୟ କାରଣ ହେଉଛି ରାସ୍ତା। ରାସ୍ତାର କୌଣସି ପ୍ରକାର ସୁବିଧା ନାହିଁ ଏଠି। ଏଇ ରାସ୍ତାରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ଠିକାଦାର ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ, ଏ ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଇଛି। ଏଥିରେ ଜନସାଧାରଣ ସବୁ ସମସ୍ତେ ଏଥିରେ ବ୍ୟକ୍ତିଗତ ଭାବରେ ହଇରାଣ ହରକତ ହେଉଛନ୍ତି।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।